ମାତିଲା କଳା ପଲସର ଲୁଟେରା। ଆଶା ଦିଦିଙ୍କ ସ୍କୁଟି ଡିକି ଭାଙ୍ଗି ଲୁଟି ନେଲେ 50,000 ଟଙ୍କା। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନାଠାରୁ 100 ମିଟର ଦୂରରେ ଥିବା ମାର୍କେଟ କମ୍ପ୍ଲେକ୍ସରେ। ଆଜି ଦିନ 3ଟା ସମୟ ଭିତରେ କିଛି ଦୁର୍ବୃତ୍ତମାନେ ଗୋଟେ ସ୍କୁଟି ଡିକି ଭାଙ୍ଗି 50,000 ଟଙ୍କା ଲୁଟି ନେଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଭୂଷଳ ଗ୍ରାମର ଆଶା ଦିଦି ନମିତା ଦାସ ଭୁବନ ଷ୍ଟେଟ୍ ବ୍ୟାଙ୍କରୁ ତାଙ୍କ ଗ୍ରୁପ୍ ପାସବୁକ୍ରୁ ଟଙ୍କା ଉଠାଇ ଫେରୁଥିଲେ। ତେବେ ଭୁବନ ଥାନାର 100 ମିଟର ଦୂରତାରେ ଥିବା ମାର୍କେଟ କମ୍ପ୍ଲେକ୍ସରୁ ପରିବା କିଣିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ସ୍କୁଟି ଡିକି ଭାଙ୍ଗି ନେଇଯାଇଥିଲେ। ଦିନକୁ ଦିନ ଭୁବନରେ ଏମିତି ଚୋରି, ଡକାୟତି, ଲୁଟପାଟ ବଢ଼ିବା ଲାଗିଛି। ଦିନବେଳେ ଲୋକଙ୍କ ଆଖିରେ ଧୂଳି ଦେଇ ଲୁଟେରାମାନେ ଚୋରି, ଡକାୟତି, ଲୁଟପାଟ କରିବାରେ ସଫଳତା ପାଇପାରୁଛନ୍ତି। ଏନେଇ ଥାନାରେ ଅଭିଯୋଗ କରିବା ପରେ ଭୁବନ ଥାନା ଅଧିକାରୀ ସୌଭାଗ୍ୟ ସ୍ୱାଇଁ ତଦନ୍ତ ଚଳାଇଛନ୍ତି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।